ମନୋଜ କୁମାର ବେହେରା, ସମ୍ପାଦକ, ଉଜ୍ଜଳ ଓଡ଼ିଶା। ଆମର ନୂଆଗଡ଼ ଯୁବକ ସଂଘ ଏବଂ ଉଜ୍ଜଳ ଓଡ଼ିଶା ଆନୁକୂଲ୍ୟ ମିଳିତ ଆନୁକୂଲ୍ୟରେ ନୂଆଗଡ଼ ୟୁପି ସ୍କୁଲଠାରେ ଏକ ମାଗଣା ରକ୍ତଦାନ ଶିବିର ଏବଂ କରୋନା ଯୋଦ୍ଧା ସମ୍ମାନ ଅନୁଷ୍ଠିତ ହୋଇଯାଇଥିଲା। ବିଶେଷ କରି ଆମର କରୋନା ଲକଡାଉନ୍ ସମୟରେ ପୋଲିସ କର୍ମଚାରୀ, ସାମ୍ବାଦିକ ବନ୍ଧୁମାନେ, ସ୍ୱେଚ୍ଛାସେବୀ ଏବଂ ଆମର ଯେଉଁମାନେ ସମାଜ ପାଇଁ ଭଲ କାମ କରୁଛନ୍ତି, ଅସହାୟ ଗରିବମାନଙ୍କୁ ସହାୟତା କରୁଛନ୍ତି ଲକଡାଉନ୍ ସମୟରେ ଏବଂ ଆମର ପଶୁପକ୍ଷୀ ଜୀବଜନ୍ତୁମାନଙ୍କୁ ଖାଇବାକୁ ଦେଇଛନ୍ତି, ସେମାନଙ୍କୁ ଆମେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରୁ। ଲକଡାଉନ୍ ସମୟରେ ଆମର ଏଇସବୁ ସ୍ୱେଚ୍ଛାସେବୀ ମାନେ ଯେଉଁ ବୁଲା ଗୋରୁ ଗାଈ କୁକୁର ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇଥିଲେ, ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ କରୋନା ଯୋଦ୍ଧା ସମ୍ମାନରେ। ଏବଂ ଆମର ଉଜ୍ଜଳ ଓଡ଼ିଶାର ମୁଖ୍ୟ ସମ୍ପାଦକ ତ୍ରିଲୋଚନ ସାହୁ, ନୂଆଗଡ଼ ଯୁବକ ସଂଘର ଆବାହକ ରାଜେନ୍ଦ୍ର ପ୍ରଶାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଏହି ଆମର ରକ୍ତଦାନ ଶିବିର ଏବଂ କରୋନା ଯୋଦ୍ଧା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିସହିତ ନୂଆଗଡ଼ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟମାନେ ସାହାଯ୍ୟ ସହଯୋଗ କରିବା ସହ ଉପସ୍ଥିତ ଥିଲେ ଏବଂ କଟକ ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ଜେନା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ।
ରାଜେନ୍ଦ୍ର ପ୍ରସାଦ ସାହୁ, ନୂଆଗଡ଼ ଯୁବକ ସଂଘର ଆବାହକ। ଆଜିର କାର୍ଯ୍ୟକ୍ରମ ଥିଲା ଆମର ଏଠି ରକ୍ତଦାନ ଶିବିର। ଯେଉଁ କରୋନା ଭଳି ମହାମାରୀ ଚାଲିଛି, ସେଥିପାଇଁ ରକ୍ତର ଅଭାବ ପାଇଁ ସେଠି ଆମ ଗାଁ ତରଫରୁ ରକ୍ତଦାନ ଶିବିର ଥିଲା। ତାପରେ କରୋନା ଯୋଦ୍ଧା ସମ୍ମାନ ଥିଲା। ଆରକ୍ଷୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ତାପରେ ସ୍ୱେଚ୍ଛାସେବୀ ମାନଙ୍କୁ ସମ୍ମାନିତ କରାଯାଉଥିଲା।
କଟକ ସଦର ସିଏମସି 58 ନମ୍ବର ୱାର୍ଡ ଅନ୍ତର୍ଗତ ନୂଆଗଡ଼ ୟୁପି ସ୍କୁଲଠାରେ ନୂଆଗଡ଼ ଯୁବକ ସଂଘ ଓ ଉଜ୍ଜଳ ଓଡ଼ିଶା ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଓ କରୋନା ଯୋଦ୍ଧା ସମ୍ମାନ 2020 ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିକ୍ରମ କେଶରୀ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଅତିଥି ଭାବେ କଟକ ସଦର ଥାନା ଅଧିକାରୀ ସୁଧାଂଶୁ ଭୂଷଣ ଜେନା, ଉଜ୍ଜଳ ଓଡ଼ିଶା ସମ୍ପାଦକ ତ୍ରିଲୋଚନ ସାହୁ, ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟ, ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ, କଟକ କିନ୍ନର ମହାସଂଘ ସଭାପତି ଶୀତଲ କିନ୍ନର, ସମାଜସେବୀ ଅଭିମନ୍ୟୁ ଦାସ, ବରିଷ୍ଠ ସାମ୍ବାଦିକ ଲଳିତ ଦାସ, ଯୁବ ସମାଜସେବୀ ରାଜେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ 20 ଜଣ ଆରକ୍ଷୀ, 10 ଜଣ ମେଡିକାଲ କର୍ମଚାରୀ, 20 ଜଣ ସ୍ୱାସ୍ଥ୍ୟକର୍ମୀ, 30 ଜଣ ସାମ୍ବାଦିକ ଓ 40 ଜଣ ସ୍ୱେଚ୍ଛାସେବୀମାନଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରି ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ କରୋନା ଯୋଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ କରି ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନୂଆଗଡ଼ ଯୁବକ ସଂଘର ସମସ୍ତ ସଦସ୍ୟ ପରିଚାଳନା କରିଥିବା ବେଳେ ନୂଆଗଡ଼ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
NK Media. Like, share and subscribe.